ଯାତ୍ରୀବାହୀ ଅଟୋ ବାଇକ୍ ଧକ୍କା, 9 ଆହତ, ଜଣେ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଗୋବିନ୍ଦପୁର ଗାଁରେ ଯାତ୍ରୀବାହୀ ଅଟୋ ସହ ବାଇକ୍ ଧକ୍କା ଫଳରେ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 9 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅଟୋରେ ଥିବା 7 ଜଣ ମହିଳା ଓ ବାଇକ୍ରେ ଥିବା ଜଣେ ମହିଳା, ଜଣେ ପୁରୁଷ ଅଛନ୍ତି। ସମସ୍ତ ଆହତଙ୍କୁ ପି ଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ମିଶ୍ର ଦଳ ଆଜ୍ଞା।
କଣ ହେଇଛି ବର୍ତ୍ତମାନ?
କଣ ହେଇଛି ମାନେ, ଆଜି ତ ଚାଉଳ ଡେଟ୍ ଥିଲା ଆମର କେଶରାର। ଯାଇଥିଲୁ ପଞ୍ଚାୟତକୁ ଚାଉଳ ଆଣିବା ପାଇଁ। ଚାଉଳ ମିଳିଲା ପରେ ଆସିଲୁ। ଆସିଲା ପରେ ଗଡାଣିରେ ସ୍ଲୋରେ ଆସୁଥିଲି, ଗାଡ଼ିଟା ବାଇକଟା ସେଇଠି ତାଙ୍କ ସ୍ତ୍ରୀ ସହିତ ଆସୁଥିଲା। ସ୍ତ୍ରୀ ପଡ଼ିକି ସେଇଠି ଛଅ ଗଡାଣି ହେଇନି, ସେ ଦେଖିନି, ପୁରା ସ୍ପିଡରେ ଆସିକି ମୋର ସାଇଡରେ ଆଣିକି ପୁରା ବାଡ଼େଇ ଦେଲା। ମୁଁ ଗାଡ଼ି ରଖିବାକୁ ଚେଷ୍ଟା କଲି, ତଥାପି ଗାଡ଼ି ପୁରା ଚକ ଟେକି ହେଇଗଲା। ପୁରା ଆଣିକି ସ୍ପିଡରେ ବାଡ଼େଇ ଦେଲା, ଟେକି ହେଇଗଲା ଯେଉଁମାନେ ଆଉ ଭାରସାମ୍ୟ ହରାଇ ଦେଲା। ଗାଡ଼ି ହରାଇ ଦେଲା ଯେତେବେଳେ ପୁରା ପଳେଇ ଆଇଲା ଭିତରକୁ। ପ୍ରାୟ ଗୋଟେ 8-10 ଜଣ ଥିଲେ।
ତେବେ ବାଇକ୍ ଆରୋହୀ ମେରାମା ଗାଁର ପ୍ରଦୀପ ମଳିକ ଗୁରୁତର ଥିବାବେଳେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୋବିନ୍ଦପୁର ଅଞ୍ଚଳରେ ରାସନ ଚାଉଳ ନେଇ ଏକ ଅଟୋରେ ମହିଳାମାନେ କେଶରା ଗାଁକୁ ଫେରୁଥିଲେ। ଏହି ସମୟରେ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।